ଯାହା ଗଣି ଯାହା ଗଣି ଯାହା ଯାହା ଗଣି ଯାହା ଗଣି ଗିନ୍ଦା ଜିନ୍ଦା ଗଣି ଯାହା ଯାହା ଗଣି ଯାହା ଗଣି ଚପ୍ ଚପ୍ ପୂଜା ପଡ଼ୁଥିବ।
ସେ ପାର୍କେ ଫଟ କରୁଛି ହୋ, ସବୁ ଚୁଟେ ପାଞ୍ଚଟା ବାକି ସେ ଗୋଟେ।
ପାଏନ୍ ଥିଲା
କ୍ରିକେଟ ପଡ଼ିଆଟା।
ଫୁଟବଲ ଫିଲ୍ଡ ଏଟା।
ବୁଡ଼ାଲ ପରେ ତୁଇ ଆର୍ ରଞ୍ଜନ ଆର୍
ମନ୍ଦିରକେ ଢୁକାବ।
ଶ୍ରବଣ।
କେତେ ବେଳ ଲାଗବା?
ଶ୍ରବଣ କେମିତି?
ଏଇଟା ତ ବର୍ତ୍ତମାନ ଇହାଦେ ଆମେ ବନ୍ଧଘାଟକେ ପଲେଇ ଆଇଛୁ, ଯେନ୍ଟାକି ଖଣା ଲେଉଟା ଚାଲିଛେ। ସିଧାସଳଖ ଆପଣଙ୍କୁ ଦର୍ଶନ କରାମୁ। ଦେଖୁନ୍, ପୂଜା ପଦ୍ଧତି ମା ମାହେଶ୍ୱରୀ ଅନ୍ନପୂର୍ଣ୍ଣାଙ୍କର ଚାଲିଛେ। ତାର ସାଙ୍ଗେ ଗୋଟେ କଖାରୁ ବି ଆପଣମାନେ ଦେଖିପାରୁଥିବେ। ଆଉ ଇ ମାଙ୍କର ବାବଦରେ ଆଗକେ କହିବାର୍ ଲାଗି ଗୋଟେ ଭକ୍ତ ଅଛନ୍, ଅଜିତ ବାବୁ, କାଣା କହିବେ?
ଜୟ ମା ମାହେଶ୍ୱରୀ। କାଣା କହେମା, ଆଜି ତ ଉଆଁସ ହେ। ଉଆଁସ ବେଲେ ମୂଳାଷ୍ଟମୀ ନୁ ଆମର ଖଣା ବସା ହେସି, ଯେନ୍ଟାକି ମୂଳାଷ୍ଟମୀ ଦ୍ୱିତୀୟ ବାହନ ଓଷା ଆମର ପୌଜୁତିଆ ପୌଜୁତିଆନୁ ଷୋଳ ପୂଜା ଆମର ଇଷ୍ଟଦେବୀ ମା ମାହେଶ୍ୱରୀଙ୍କର ଆରମ୍ଭ ହେସି, ଯେନ୍ଟାକି 8 ଦିନ ପରେ ଖଣା ଲଉଟା, ଯେନ୍ଟାକି ଉଆଁସ ମହାଳୟା ଯେନ୍ଟା କହୁଛୁ, ଯେନ୍ଟାକି ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ହଉଛି। ଆମର ମାହେଶ୍ୱରୀଙ୍କର ହେନ୍ତା ଉଆଁସ ରହୁଛେ ଖଣା ଲଉଟା, ଯେନ୍ଟାକି ହେଉଛି କୁଷ୍ମାଣ୍ଡା ବଲି, ଯେନ୍ଟାକି କଖାରୁ କହୁଛୁ ଆମେ ସମ୍ବଲପୁରୀରେ। କଖାରୁ ବଲି ପରେ ତେହେରୁ ଆମେ କାଲିଠାନୁ ମାହେଶ୍ୱରୀଙ୍କରନୁ ବି କଖାରୁ ଲାଗୁ ହେବା, ଭୋଗ ଲାଗ୍ବା।
ତ ବର୍ତ୍ତମାନ ଯେତେବେଲେ ପୂଜା ସରିଲା ପରେ ଫେର୍ ମନ୍ଦିରକେ ଢୁକାଯିବା?
ହଁ, ମନ୍ଦିର ଯାଇକରି ଫେର୍ ପୂଜା ହେବା, ଭୋଗ ଲାଗ୍ବା, ଫେର୍ ସମସ୍ତେ ଯେତ୍କି ଭକ୍ତ ଥିମୁ ସମସ୍ତେ ପ୍ରସାଦ ଖାଇମୁ।
ଯାର୍ ବଜାରେ ମା ମନ୍ଦିରରୁ ବନ୍ଧଘାଟ ତକ୍ ଆସିଛନ୍, ସେ ଅଛନ୍। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ହଉଛେ ବିଦ୍ୟାଧର ବସାଗର।
କେନ୍ ଗାଁ?
ମୁଇଁ ହଉଛେ ବୁରୁମୁଡ଼ା।
କେତେ ବରଷ ଇନକେ ଆଇଲନ?
ଇନକେ ଆବାର୍ ଇହାଦେ ମୁଇଁ 8-10 ବର୍ଷ ଇଟା ବଜେଇଛେଁ ଇନ।
ତାର ଆଗରୁ?
ଆଗରୁ ଉହ୍ନା ଲୋକ ବଜଉଥିଲେ, ମୁଇଁ ବି ଆଗରୁ ଘରେ ବଜେଇଛେଁ। ହଁ।
ଅଲଗା କେନ୍ ଗାଁ ମାନଙ୍କୁ ବି ଯାଏସ?
ହଁ, ତାଲଗାଁ ଯାଏସିଁ, ଗୁରୁପାଲି ଯାଏସିଁ, କଣ୍ଟାପାଲି ଯାଏସିଁ, ବସେଗଲା ଯାଏସିଁ, ଆରୁ କାହିଁ କାହିଁ ପତ୍ରାପାଲି ତକ ଯାଇଛେଁ, ଗୋର୍ଖାପାଲି, ପତ୍ରାପାଲି।
କୁହାଯାଏସି ଯେ ତୁମର ଇ ଯେନ୍ ଢୋଲ ଅଛି, ତୁମେ ତ ଆଗେ ରହିବ ସବୁବେଲେ, ଢୋଲ ହିସାବେ ତାସା ବାଲେ ଯିବେ, ନିଶାନ ବାଲେ ଯିବେ।
ହଁ। ହଁ।
ବେଲେ କେନ୍ ବାଦ୍ୟ କାଣା ଯେନ୍ ସୁଲହ ବର୍ଣ୍ଣି ଅଛି?
ପହେଲା ଭର୍ଣ୍ଣି ଆଗ ଆରମ୍ଭ କରି କରି ଗୁଟେ ଭର୍ଣ୍ଣିରେ ଗୁଟେ ଦେବତା ପାର କରାହେସି।
ମୁହଁନ ଟିକେ ଝଲକ ଟିକେ ଦେଖ।
ବୋଇଲ ନା, ବଜେଇ କରି ଦେଖମା ଆଜ୍ଞା।
ନାଇଁ, ଇହାଦେ ପୂଜା ପାଠ ଚାଲିଛି, ମୁହଁନ ଟିକେ ଦେଖ।
ହଁ, ତ। ହଇ।
କହି କହି କହିବ ଆର୍ ଫେର୍।
ଛିଡ଼ ଛିଡ଼। ଛିଡ଼େଇ ନିଅ। ପୂଜା ପାଠ ବଜେଇକରି ଛିଡ଼େଇ ନିଅ।
ପୂଜା ପାଠଟା ମୁହଁନ କହ ତ।
ହଁ?
ପୂଜା ପାଠଟା।
ପୂଜା ପାଠ।
ହଁ।
ଗି ଯାହା ଗଣି ଯାହା ଗଣି ଯାହା ଯାହା ଗଣି ଯାହା ଗଣି ଗିନ୍ଦା ଜିନ୍ଦା ଗଣି ଯାହା ଯାହା ଗଣି ଯାହା ଗିନ୍। ଚପ୍ ଚପ୍ ପୂଜା ପଡ଼ୁଥିବା। ହଁ, ନାଇଁ ନାଇଁ, ପୂଜା ପଡ଼ୁଥିବା। ଏଇଟା ପୂଜା ଆରେ ପତି ବୁଝା ହଉଛି କି ନି? ଗିନ୍ ଯାହା ଗଣି ଯାହା ଗଣି ଯାହା ଯାହା ଗଣି ଯାହା ଗଣି ଗିନ୍ଦା ଜିନ୍ ଯାହା ଗଣି ଯାହା ଯାହା ଗଣି ଯାହା ଗିନ୍ ଗିନ୍ ଯାହା ଗଣି ଯାହା ଗଣି ଯାହା ଯାହା ଗଣି ଯାହା।
ନେଇକରି ପୁରା ଥୁଇ ନଉଛନ୍ ନେକେ କଲେ କଲେ।
ହଁ, କଲେ କଲେ। ଦେଖିଛ, ବୁଢ଼ା ହେଲି, ବପୁ ବି ଗଲା ନୁହେଁ।
ବଢ଼ିଆ।
ମୋରା କାଣା ଅଛି କହ?
ଠିକ୍ ଅଛି, ବଢ଼ିଆ।
2 ବରଷ 3 ବରଷ ଯିମି।
ଭଲ।
ହେଲା କେ?
ଥାକ ଟିକେ, ଥାକ ଥାକ।
ଟିକେ ଟିକେ ବହି। ବୁଢ଼ା ଲୋକ ନାଇଁ।
ଠିକ୍ ଅଛି, ଠିକ୍।
ବୁଢ଼ା ଭଡ଼ା ମାନେ ଜିନିଷ। ହଁ, ଫେର୍ ବୁଢ଼ା ଭଡ଼ା ପଡ଼ବା ଆଜ୍ଞା। ଫେର୍ ବୁଢ଼ା ନ ଚାଲ ଦଇନ। ହଁ, ନାଇଁ ଟିକେ ଯେ ଟିକେ ଯେ ନାଇଁ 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 କରିପାରିବ କେଁ?
ଆଚ୍ଛା ଢୁଲିଆ ବାବୁ, ଆପଣ କେଭୁ ଏଇଟା ଶିଖିଲେନ?
ହଁ।
କେଭୁ ଶିଖିଲେନ?
ଏଇଟା ମୁଇଁ ଏଇଟା ମୋର ଏଇଟା 18 19 ବର୍ଷ ଶିଖତେ ଲାଗିଛି ଆର୍ ବଜାତେ ଯାଉଛେ।
ଛୁଆ ଦିନୁ ତାର ମାନେ?
ଛୁଆ ଦିନ।
କେତେ ବରଷ ହେଲା ଇହାଦେ?
ହଁ, ଏହା 55 ବରଷ ହେଲା।
ତମକୁ?
ବଜାବାର।
ନାଇଁ ନାଇଁ, ତମକୁ କେତେ ବରଷ ହେଲା?
ମୋରଟା 4 କମ୍ 80 ହେଲା।
76?
ହଁ।
ବେଲେ 18 ବର୍ଷ ବୟାଲନ?
ହଁ।
ପାଖାପାଖି 50 ବରଷରୁ ଉପର।
ହଁ, ମାଦଲ ବିଲ୍ ବଜାସି ଆଜ୍ଞା।
ମାଦଲ ବେଲି।
ହଁ, କର୍ମା ମାଦଲ ବିଲ୍ ବଜାସି। ସାର୍ଟିଫିକେଟ୍ ମାନେ ବିଲ୍ ମୋର ଅଛେ। ଏ ଦୁଲଦୁଲି ବଜାର ସାର୍ଟିଫିକେଟ୍ ଭଗବାନ ସବୁ ଲେଖା ହେଇଛି କୁମ୍ଭାରୀ, ସେଟା ବିଲ୍ ଅଛେ। ସବୁ ପରିଚୟ ଦେଖ ବୋଲେ।
ତ ଦେଖିପାରୁଥିବେ, 80 ବର୍ଷ ବୋଲେ ଆଜ୍ଞାକର ଗୋଡ଼ ଖେଲୁଛେ। ଏଇଟା ଆର୍ ଅଲଗା କେହି ନୁହେଁ, ସେ ମା ଅନ୍ନପୂର୍ଣ୍ଣା ମାହେଶ୍ବରୀଙ୍କର ଆଶୀର୍ବାଦ।
ତାଙ୍କର ଆଶୀର୍ବାଦ। ମୁଇଁ ମୋର୍ ବାଞ୍ଚବାର ଆସେ, ଏ ମା ଫେର୍ ମୋର୍ ସେବା କରୁ ବୋଲେ ମତେ ଏଇଟା ଦିବାର ଲେହେଟେଇ ଯାଉଁ ଆର୍ ମୋର୍ ସେବା ତୁଇ ଲଢ଼ିତା ବୋଲେ ମୁଇଁ ମନୁଷ୍ୟକେ ବିଶ୍ୱାସ ନ କରେ ଆଜ୍ଞା। ମୁଇଁ ଦେବୀ ଦେବତା ସତ୍ କରିଛେଁ। ହଁ, ମୋର୍ ଆଶା ତାହାକି ସେ ମତେ ବଚେଇକି ରଖିଛି। ହଁ, ମୋର୍ ଜାଣିଲା ଦିନୁ ମୁଇଁ ଦେବୀ ଦେବତା କେବେ ଅହଙ୍କାର ନ କରା, ଯାଇ ଗଲେ ତାର୍ ନାଁ ଗାଁ ଧରିକି ଯାଏସି ମୁଇଁ। ଘରୁ ବି ବାହାରେ ତାର୍ ନାଁ ଧରିକି ଯାଏସି ମୁଇଁ। ହଁ, ସେ ମତେ ଏଇଟା ରକ୍ଷା କରିଛି। ଆମର୍ ଗାଁ ମରି ମାନେ ବଚନ ଗାଁ ଯାଇକି ଦେଖି।
ତମର ସାଇଜର ଗଛ ଖୁଣ୍ଡାର ଅଛନ୍?
ହଁ।
ତମର ସାଇଜର?
ହଁ, ମୋର୍ ସାଇଜର ନାଇଁ ନ ଆଜ୍ଞା। ମୋର୍ ଗାଁ ତ ନାଇଁ ନ, ଗାଁ ଥିବା ମୁଇଁ କାଁ କରମି? ଆଜ ତାକର ଇ ତଲି ବରଗାଁ ବି ପଳେଇ ଆସି ଏ ପଚର। ହଁ ହଁ, ସମଲେ ମାନେ ହେଟା କହିଲି ଯେ କାଇଁ ଗୁରୁପାଲି ବୋଲେ କଣ୍ଟାପାଲି, ପତରାପାଲି, ଗୁର୍ଗାପାଲି, ପତରାପାଲି ବହୁତ କାମ ବି କରছি ଆଜ୍ଞା।
ଆଚ୍ଛା।
ହଁ।
କାଣା?
ଏ କଫ କଫା, ଝାଡ଼ା ପରିସ୍ରା, ଅଲତି ଫଲତି, ଜଣ୍ଡିସ୍, ଏସିଡ୍।
ଜଡ଼ିବୁଟି ମାନେ?
ଜଡ଼ିବୁଟି ମାନେ।
କେନ କଲେକ୍ସନ କରସନ୍?
ହଁ, ସବୁ ଘିନି ଆନସି, ତିଆରି କରସି ଦେସି। କଫ ରୁହି ତ ବଡ଼ ଲୋକ, ଛୁଆ ଲୋକ।
ଝରା ଗଲେ କରସନ୍?
ହଁ, ଫୁକା ଝରା ବି କରସି ଆଜ୍ଞା। ମୁଦକ ବି ତିଆରି କରସି। ହଁ, ସବୁ ଜିନିଷ ତିଆରି କରସି।
ମାନେ ବନେ
ଜଣେ ଯଦି ଆମର ମଦ ନିଶା କରୁଥିବା, ମୋର୍ ବଟିକା ଯଦି ଫାଲେ ଖାଇନେଲା, ଭାତ ଖାଇ ସାରିଲା କି ଫାଲେ ବଟିକା ଖାଇଲା କି ଆର୍ ଟିକେ ଟିକେ ନିଶା ଲାଗୁଛି, ଆର୍ ମଦ ନାଇଁ ପିଆ ବୋଲବା।
କ୍ଲିୟର।
ହଁ, ମଦ ବି ଛାଣି ହେନ୍ତା ବଟିକା ମାନେ ବି ତିଆରି କରାହଉଛି।
ଠିକ୍ ଅଛି, ଧନ୍ୟବାଦ। ଆଗକେ ଫେର ଦେଖାମା।